ଆପଣ ଯଦି ଫ୍ରେଣ୍ଡସ୍ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ତାହେଲେ ଇଭିନିଂ ସ୍ନାକ୍ସରେ ଆପଣ ଏଇ ରେସିପିଟି ଟ୍ରାଏ କରନ୍ତୁ। ଆମେମାନେ ତ ଠିକ୍ ଅଛି, ଦିନ ଯାକ ଡାଏଟ୍ରେ ରହିଯିବା, କିନ୍ତୁ ଇଭିନିଂ ସ୍ନାକ୍ସରେ ଟିକେ ଚଟପଟା କିଛି ଇଚ୍ଛା ହେଉଥାଏ ଆଉ ଛୋଟ ମୋଟ ଟିକେ ଭୋକ ବି ଲାଗିଥାଏ। ସେଥିଲାଗି ଏଇ ରେସିପିଟି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଦେଖନ୍ତୁ, ଗୋଟେ ପ୍ୟାନ୍ ଗରମ ହେଲା ପରେ ଟିକେ ମଷ୍ଟାର୍ଡ଼ ଅଏଲ୍ ଗ୍ରୀସିଂ କରିଦେଲି। ଆପଣ ଚାହିଁଲେ ଅଲିଭ୍ ଅଏଲ୍ ବି ନେଇପାରିବେ। ମୁଁ ହେଉଛି ତାର ତିନିରୁ ଚାରିଟା ହେଉଛି ରସୁଣ ଆଉ ହୋମମେଡ଼୍ ପନିର ଟିକେ ନେଇଛି। ଆପଣ ଚାହିଁଲେ ଲୋ ଫ୍ୟାଟ୍ ପନିର ନେଇପାରିବେ। ବଏଲ୍ କଳା ଚଣା ଆଉ ବଏଲ୍ ସୁଇଟ୍ କର୍ନ ଆପଣ ହେଉଛି ସେଇଟା ଟିକେ ଲୁଣ ଦେଇକି ହାଲକା ମୁଁ ବଏଲ୍ କରିଦେଇଥିଲି। ଆଉ ଏଇଟା ଦେଖନ୍ତୁ, 5ରୁ 6 ମିନିଟ୍ ହେଉଛି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରୋଷ୍ଟ କରିଦେଲି। ତାପରେ ସେଥିରେ ଗୋଟେ କଟା ମାନେ କାକୁଡ଼ି, ଗୋଟେ କଟା ପିଆଜ, ଗୋଟେ କଟା ଟମାଟୋ, ତିନି ଚାରିଟା କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର, ହାଫ୍ ଚାମଚ ହେଉଛି ଗୋଲମରିଚ ଗୁଣ୍ଡ, ଟିକେ ଚାଟ୍ ପାଉଡ଼ର, ହାଫ୍ ଚାମଚ ହେଉଛି କଳା ଲୁଣ ଆଉ ହାଫ୍ ଲେମନ୍ ଜୁସ୍। ଆପଣ ଚାହିଁଲେ ଆଉ ରେଗୁଲାର ସଲ୍ଟ ବି ୟୁଜ୍ କରିପାରିବେ। ମୁଁ ଯେହେତୁ ବଏଲ୍ କରିଥିଲି, ଆଉ ୟୁଜ୍ କରିନି। ବାସ୍, ଏମିତି କରି ଥରେ ଖାଆନ୍ତୁ, ବିଶ୍ୱାସ କରିବେନି, ଏଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ ଭୋକ ବି ଲାଗିନଥାଏ। ଆପଣଙ୍କୁ ରେସିପି ପସନ୍ଦ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ନେକ୍ସଟ।